ଭୁଜ ଏୟାରବେସ୍ରୁ ପାକିସ୍ତାନକୁ ରାଜନାଥ ଯୋଉ କଡ଼ା ବାର୍ତ୍ତା ଦେଇଛନ୍ତି, ଇସଲାମାବାଦରୁ ରାୱଲପିଣ୍ଡି ଭିତରେ ଗୋଟେ ବଡ଼ ହଇଚଇ ସୃଷ୍ଟି ହୋଇଥିବ ବୋଲି ଆପଣ ଭାବୁଛନ୍ତି କି? କାହିଁକି ନା ଯାହା ଶେହବାଜ ଶରୀଫ ଏବଂ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ନିଦ ହଜାଇ ଦେଇଥିବ ଏବଂ ଯୋଉ କଥା ମଧ୍ୟ ଆପଣ ଶୁଣୁଥିଲେ, ରାଜନାଥ କହିଛନ୍ତି ଭାରତୀୟ ସେନା ଆମ ବ୍ରେକଫାଷ୍ଟ ଟାଇମିଂ ମାତ୍ର ଜଳଖିଆ ସମୟ 23 ମିନିଟ୍ ଅପରେସନ ସିନ୍ଦୁରକୁ ସଫଳ କରି ଦେଖାଇଲେ, ସାରା ବିଶ୍ୱ ଦେଖିଲା। ଆପଣ ଜଳଖିଆ ଖାଇବାକୁ ଯେତିକି ଟାଇମିଂ ନିଅନ୍ତି, ସେତିକି ସମୟ ଭିତରେ ଶତ୍ରୁକୁ କେମିତି ଆମ ଭାରତୀୟ ସେନା ଖତମ କରିଦେଲେ। ଇଏ କେବଳ ପାକିସ୍ତାନ ନୁହେଁ, ସାରା ବିଶ୍ୱକୁ ଗୋଟେ ବଡ଼ ବାର୍ତ୍ତା କି?
ଗୋଟେ ପ୍ରଫେସନାଲ ଆର୍ମ ଫୋର୍ସେସ୍ ହଉଛି Indian Armed Forces, Army, Navy, Air Force. Air Force war start କରେ, ଆର୍ମି କଣ୍ଟିନ୍ୟୁ କରି ଲ୍ୟାଣ୍ଡ ଆକ୍ୱିଜିସନ କରେ, ନେଭି ୱାର ସରାଏ। That is a standard practice in all developed countries warfare system. ଇଣ୍ଡିଆର ଗୋଟେ ପ୍ରପର ସେଟଅପ୍ ୱାରଫେୟାର ସିଷ୍ଟମ ଅଛି, ସେ ସେଇ ଅନୁସାରେ ଅପରେଟ କରେ। ତେଣୁକରି 36ଟା ସିପ୍ ସ୍କ୍ରିନ୍ ଫର୍ମେସନରେ ଯେତେବେଳେ ମକରାନ କୋଷ୍ଟରେ ଦେଖିଲେ, ତାଙ୍କର ହାଲତ ଖରାପ ହେଇଗଲା। ତା ସହିତ ଆମର ସୁଖୋଇ 30, ମିଗ୍ 29, ମିରାଜ 2000, ରଫାଲ, ତାକୁ ଦେଖି ପ୍ଲସ୍ ବ୍ରହ୍ମୋସ ମିସାଇଲ, ଆକାଶ ମିସାଇଲ ର pinpointed target without any damage to Pakistani citizens, ସେ ସବୁ ଜିନିଷ ଦେଖି ସେମାନଙ୍କର ଯୋଉ କନଫିଡେନ୍ସ ଲେଭେଲ ଆଉ ମୋଟିଭେସନ କମ୍ପ୍ଲିଟଲି ଧୂଳିସାତ ହେଇଯାଇଛି। ନମ୍ବର ୱାନ ଟେରରିଷ୍ଟ ମାନେ ଦେଖନ୍ତୁ କେମିତି ଏବେ ପିନ୍ ପଏଣ୍ଟେଡ ହେଇ ମରୁଛନ୍ତି, କାରଣ ଯେମିତି ଆପଣ ଗୋଟେ ପେଷ୍ଟ କଣ୍ଟ୍ରୋଲ ଫାୟାରିଂ ଆପଣଙ୍କ ଘରେ ଲଗେଇଲା ପରେ ଯୋଉ ସବୁ କିଡେ ମକୋଡ ଥାଆନ୍ତି, ସେମାନେ କଣ ବାହାରକୁ ବାହାରିକି ଯାଆନ୍ତି ଆଉ ସେଇ ଟାଇମରେ ଆପଣ ତାଙ୍କୁ ମାରନ୍ତି। ତ ଏକ୍ଜାକ୍ଟଲି ସେଇଆ ହଉଛି କି ଇଣ୍ଡିଆରେ ଯୋଉମାନେ ତାଙ୍କର ସିମ୍ପାଥାଇଜର ଥିଲେ, ଯୋଉମାନେ ତାଙ୍କୁ ସେଲ୍ଟର ହଉଥିଲେ, ସିଏ ଡରିଗଲେଣି କି ତାଙ୍କୁ ବି ନ୍ୟୁଟ୍ରାଲାଇଜ କରିଦିଆଯିବ। ତେଣୁକରି ଟେରରିଷ୍ଟ ମାନେ ଏବେ ତିନବିନ ହେଇକି କେମିତି କୁଆଡେ କିଏ ଯିବେ ବୋଲି ବାହାରୁଛନ୍ତି। ଆଉ ସେଥିଲାଗି ପିନ୍ ପଏଣ୍ଟେଡ ହେଇକି ଲାଷ୍ଟ ଦେଖନ୍ତୁ 2-3 ଦିନ ଭିତରେ କେତେ ଟେରରିଷ୍ଟ ନ୍ୟୁଟ୍ରାଲାଇଜ।
ଯେମିତି ଆପଣ ମିସାଇଲ କଥା କହିଲେ କମାଣ୍ଡର ନାୟକ, ଅପରେସନ ସିନ୍ଦୁରେ ଭାରତୀୟ ବାୟୁସେନା କେମିତି ପରାକ୍ରମ ଦେଖାଇଲା ସାରା ବିଶ୍ୱ ଦେଖିଲା। ଭାରତ ଏୟାର ଡିଫେନ୍ସ ସିଷ୍ଟମ ଶତ୍ରୁର ସବୁ ଉଦ୍ୟମକୁ କେମିତି ପଣ୍ଡ କଲା, ତାହା ପାକିସ୍ତାନ ନିଜେ ଅନୁଭବ କଲା, ସାରା ବିଶ୍ୱ ଦେଖିଲା। ଆପଣ ରାଫେଲ କଥା କହୁଥିଲେ, ସୁଖୋଇ କହୁଥିଲେ, ମିରାଜ କଥା କହୁଥିଲେ, S-400 କେମିତି କମାଲ କଲା, ପାକିସ୍ତାନ ଏକଦମ ହୋସ ଉଡ଼ିଗଲା। ଭାରତ ଉପରକୁ ଆମେ କହିପାରିବା କି ଥରୁଟିଏ ଆଖି ଉଠାଇବା ପୂର୍ବରୁ ଏଣିକି ହଜାର ଥର ଭାବିବ ଆମ ପଡ଼ୋଶୀ ଦେଶ ପାକିସ୍ତାନ?
ଡେଫିନେଟଲି, କାହିଁକି ନା ଦେଖନ୍ତୁ, S-400 ହଉଛି ୱାର୍ଲଡର ସବୁଠୁ ବେଷ୍ଟ ଆଣ୍ଟି ମିସାଇଲ ସିଷ୍ଟମ, ଯାର ଇନବିଲ୍ଟ ଫାୟାର କଣ୍ଟ୍ରୋଲ ରଡାର ଅଛି ଆଉ ଯିଏ ଫର୍ଷ୍ଟ ଲାଇନ ଅଫ ଆଟାକ କୁ ଡେଷ୍ଟ୍ରୟ କରେ। ତ S-400 ଏତେ ଇଫେକ୍ଟିଭ ପ୍ରୁଭ ହେଲା, ଇଏ ଯୋଉ ସର୍ଟ ୱାରଫେୟାର ହେଇଥିଲା ବା ଅପରେସନ ହେଇଥିଲା, ସେଇଟା ପୁରା ୱାର୍ଲଡ ଦେଖିଲା। ତ ସେଇଟା ରଷିଆ ପାଇଁ କି ବି ଗୋଟେ ବହୁତ ବଡ ଆଡଭାଣ୍ଟେଜ ହେଲା, ଇଣ୍ଡିଆ ପାଇଁ କି ବି ଗୋଟେ ବହୁତ ବଡ ଆଡଭାଣ୍ଟେଜ ହେଲା। ଚାହେ S-400 ହଉ ବା ବ୍ରହ୍ମୋସ ହଉ, ଏଇଟା ଇଣ୍ଡିଆ ଆଉ ରଷିଆର କୋଲାବୋରେସନରେ ଏଇ ସବୁ ଜିନିଷ ହେଇଛି। ଆଉ ଏଇଠି ଗୋଟେ ବହୁତ ବଡ ଫ୍ୟାକ୍ଟର ଆପଣ ଭାବନ୍ତୁ, S-400 is very expensive. ତ S-400 ପ୍ରତି ମନୋହର ପାରିକରଙ୍କର ଗୋଟେ ବହୁତ ବଡ କଣ୍ଟ୍ରିବ୍ୟୁସନ ଅଛି। ସିଏ ଏବେ ନାହାନ୍ତି, କିନ୍ତୁ ସେ ଡିଫେନ୍ସ ମିନିଷ୍ଟର ଥିଲେ ସେତେବେଳେ। ସିଏ ଫୋର୍ସେସ ର ପାୱାରକୁ ଏନହାନ୍ସ ବହୁତ ବଢିଆ କରିଥିଲେ। ସିଏ ବହୁତ ଭଲ ଭାବରେ ରିଅଲାଇଜ କରିଥିଲେ କି ୱେପନ ଟୁ ଇମ୍ପୋର୍ଟାଣ୍ଟ ହଉଛି ସେନ୍ସର୍ସ, ଯୋଉ ସେନ୍ସରଟା ଫୋର୍ସେସ ମାନଙ୍କୁ ବା ସୋଲଜର୍ସ ମାନଙ୍କୁ ରିଆକ୍ସନ ଟାଇମ ଅଧିକା ଦବ। ଚାହେ ବରାକ ମିସାଇଲ ହଉ, ଚାହେ S-400 ହଉ ବା ଚାହେ best of the fire control system ବା ଆଭାସ ସିଷ୍ଟମ ହଉ, ଏ ସବୁ ଜିନିଷ ଆମ ପାଖରେ ଥିବା ଦ୍ୱାରା ଆମେ ୱେଲ ପ୍ରିପେୟାର୍ଡ ହେଇ
ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ଉଠାଇଲେ କମାଣ୍ଡର ନାୟକ। ଆପଣ ଯେତେବେଳେ ପାକିସ୍ତାନ ଉପରେ ଷ୍ଟ୍ରାଇକ୍ ପରେ ସେନା ଗହଣରେ 2 ଦିନ ପୂର୍ବରୁ ଆଦମପୁର ଏୟାରବେସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ ଏବଂ ଆଜି ଭୁଜରେ ରାଜନାଥଙ୍କର ଅଭିଭାଷଣ ସମୟର ଯଦି ଦୃଶ୍ୟ ଆପଣ ଲକ୍ଷ୍ୟ କରିଥିବେ, ଗୋଟିଏ ଜିନିଷ ଆମେ ଦେଖିଲୁ, ମୋଦିଙ୍କ ପଛରେ ଥିଲା S-400 air defence system ଏବଂ ରାଜନାଥଙ୍କ ପଛରେ ଭାରତୀୟ ଜ୍ଞାନକୌଶଳ ନିର୍ମିତ ଆକାଶ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ। ଏ ଦୁଇଟି ଦୃଶ୍ୟ ବୟାନ କରୁଛି କି ଭାରତର ନୂଆ ଆତ୍ମବିଶ୍ୱାସ, କେତେ କନଫିଡେନ୍ସ ଆମର ଅଛି। ସେ ଆତ୍ମବିଶ୍ୱାସ ହେଉଛି ଶତ୍ରୁ କବଳରୁ ନିଜକୁ କେମିତି ରକ୍ଷା କରିବାର ଅତ୍ୟାଧୁନିକ ଜ୍ଞାନ କୌଶଳ ଭାରତ ଶିଖି ଯାଇଛି। ଭାରତ ସାରା ବିଶ୍ୱକୁ ଏହା ଦେଖାଇବାକୁ ଚାହୁଁଛି କି କେବଳ ଆମେରିକା, ରଷିଆ, ଇସ୍ରାଏଲ କିମ୍ବା ଫ୍ରାନ୍ସ ନୁହେଁ, ଭାରତ ମଧ୍ୟ ଏ କ୍ଷେତ୍ରରେ ନିଜକୁ ଏକଦମ ପ୍ରିପେୟାର କରିସାରିଛି।
ଆପଣ ଦେଖିବେ ନେକ୍ସଟ ଆଗକୁ କିଛି ଦିନ ଭିତରେ ଇଣ୍ଡିଆର ଏରୋସ୍ପେସ୍ ଆଉ ଡିଫେନ୍ସର ଗୋଟେ ଅଲଗା Make in India movement start। ତ ଏଠି କାହିଁକି ରାଜନାଥ ସିଂ କହୁଛନ୍ତି ଟ୍ରେଲର ଆମେ ଦେଖେଇଛୁ? କାରଣ ଆମେ କେବଳ ତାଙ୍କୁ ଆକାଶ ଆଉ ବ୍ରହ୍ମୋସର ପାୱାର ଦେଖେଇଛୁ, ଆମେ ପୃଥ୍ୱୀ ଆଉ ଅଗ୍ନିର ପାୱାର ତ ଦେଖେଇନ। ତ ଯଦି ଆପଣ ପୃଥ୍ୱୀ ଆଉ ଅଗ୍ନି ଲେଭେଲକୁ ଯିବେ, ତାହେଲେ ପାକିସ୍ତାନ ତ ମ୍ୟାପରେ ହିଁ ରହିବନି। ତ ସେଇଟା ହିଁ ଗୋଟେ ବହୁତ ବଡ କନଫିଡେନ୍ସ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟରେ ଯୋଉ ପଲିଟିସିଆନ୍ସ ଅଛନ୍ତି ବା ଯୋଉମାନେ ଆମ ଦେଶ ଚଳାଉଛନ୍ତି ତାଙ୍କ ପାଇଁ ଆଉ ଇଣ୍ଡିଆନ ଆର୍ମ ଫୋର୍ସେସ୍ କି ଆପଣ ଆକାଶରେ ପିନ୍ ପଏଣ୍ଟ ଟାର୍ଗେଟ ଡେଷ୍ଟ୍ରୟ କଲେ, ବ୍ରହ୍ମୋସରେ ପିନ୍ ପଏଣ୍ଟ ଟାର୍ଗେଟ ଡେଷ୍ଟ୍ରୟ କଲେ, ଯେତେ ବଡ ବଲ୍କି ଟାର୍ଗେଟ ଅଛି ତାକୁ ଆରାମସେ ଆପଣ ପୃଥିବୀରେ ଡେଷ୍ଟ୍ରୟ କରିବେ ଆଉ ଅଗ୍ନିରେ ବି ଡେଷ୍ଟ୍ରୟ କରିବେ। ତ ତା ସହିତ ଏବେ ବ୍ରହ୍ମୋସକୁ ରେଞ୍ଜ ବଢେଇବା ପାଇଁ କି ବି R&D start ହେଇଗଲାଣି ଆଉ ଇଣ୍ଡିଆରେ ହିଁ R&D start ହଉଛି। ତ ୟାଠୁ ଆଉ ବଡ ନ୍ୟୁଜ କଣ ହେଇପାରେ?
କମାଣ୍ଡର ନାୟକ, ଯେତେବେଳେ ଆମେ ଆଲୋଚନା କରୁଛେ, ଆମେ ତ ଦୁଇଟି ଭିଜୁଆଲ ଆମେ ଟିକେ ଟିଭି ସ୍କ୍ରିନରେ ଦେଖାଉଛୁ। ତ ଇଏ ଭିଜୁଆଲ ଯେମିତି ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରୁ, ଦର୍ଶକମାନଙ୍କୁ ଟିକେ ମୁଁ ବର୍ତ୍ତମାନ PCR ଟିମ୍କୁ ଅନୁରୋଧ କରିବି ଦୁଇଟି ଭିଜୁଆଲକୁ ଟିଭି ସ୍କ୍ରିନରେ ରଖିବା ପାଇଁକି। ଦର୍ଶକ ବନ୍ଧୁ, ଏ ଦୁଇଟି ଭିଜୁଆଲ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଭାବୁଥିବେ କାହିଁକି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆପଣଙ୍କର ମନେ ଥିବ ଯେତେବେଳେ 2 ଦିନ ପୂର୍ବରୁ PM Modi ଯେଉଁଭଳି ଭାବରେ ଯୋଉ ବାର୍ତ୍ତା ଦେଇଥିଲେ, କଡ଼ା ସନ୍ଦେଶ ଦେଇଥିଲେ। ଦୁଇଟି ଦୃଶ୍ୟକୁ ଆପଣ ଟିଭି ସ୍କ୍ରିନରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ଉପରେ ଷ୍ଟ୍ରାଇକ୍ ପରେ ସେନା ଗଣରେ ଆଦମପୁର ଏୟାରବେସ୍ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଏବଂ ଅନ୍ୟ ଭିଜୁଆଲଟି ଆପଣ ଦେଖୁଛନ୍ତି ଆଜିର ଚିତ୍ର, ଭୁଜରେ ରାଜନାଥଙ୍କର ଅଭିଭାଷଣ। ଏ ଦୃଶ୍ୟକୁ ଟିକେ ଭଲ କରି ଆପଣ ଦେଖନ୍ତୁ। ଏ ଦୃଶ୍ୟ ଦୁଇଟି ବେଶ ଗୁରୁତ୍ୱପୂର୍ଣ୍ଣ। ଏ ଦୃଶ୍ୟକୁ ଦେଖିଛି ପାକିସ୍ତାନ, ଏ ଦୃଶ୍ୟକୁ ଦେଖିଛି ସାରା ବିଶ୍ୱ, ଏ ଦୃଶ୍ୟକୁ ଦେଖିଛି ଚୀନ। ଆପଣ ଦେଖନ୍ତୁ ଆଦମପୁର ଏୟାରବେସ୍ରେ ମୋଦିଙ୍କ ଅଭିଭାଷଣ ଦୃଶ୍ୟ ଏବଂ ଆଜି ଭୁଜରେ ରାଜନାଥଙ୍କ ଅଭିଭାଷଣ ସମୟର ଦୃଶ୍ୟକୁ ଲକ୍ଷ୍ୟ କରନ୍ତୁ। ମୋଦିଙ୍କ ପଛରେ ଆପଣ ଦେଖୁଛନ୍ତି କଣ ରହିଛି ନା S-400 ରହିଛି, ଏୟାର ଡିଫେନ୍ସ ସିଷ୍ଟମ ଏବଂ ରାଜନାଥ ସିଂଙ୍କ ପଛପଟେ ଆପଣ ଦେଖିପାରୁଛନ୍ତି ଭାରତୀୟ ଜ୍ଞାନକୌଶଳ ନିର୍ମିତ ଆକାଶ ଏୟାର ଡିଫେନ୍ସ ସିଷ୍ଟମ ମିସାଇଲ ରହିଛି। ଏ ଦୃଶ୍ୟ ଦର୍ଶକ ବନ୍ଧୁ ବୟାନ କରୁଛି ଭାରତର ଏବେ ନୂଆ କନଫିଡେନ୍ସ, ନୂଆ ଆତ୍ମବିଶ୍ୱାସ ଏବଂ ସେ ଆତ୍ମବିଶ୍ୱାସ ହେଉଛି ଶତ୍ରୁ କବଳରୁ ନିଜକୁ ରକ୍ଷା କରିବାର ଅତ୍ୟାଧୁନିକ ଜ୍ଞାନକୌଶଳ। ଭାରତ ଆଜି ସାରା ବିଶ୍ୱକୁ ଦେଖାଇବାକୁ ଚାହୁଁଛି, କେବଳ ଆମେରିକା, ରଷିଆ, ଇସ୍ରାଏଲ କିମ୍ବା ଫ୍ରାନ୍ସ ନୁହେଁ, ଭାରତ ମଧ୍ୟ ନିଜକୁ ପୁରା ଏକଦମ ପ୍ରସ୍ତୁତ କରିସାରିଛି। କମାଣ୍ଡର ନାୟକ, ଏ ଦୃଶ୍ୟ ଦେଖିଲେ ଆଜି ଆମେ ଗର୍ବିତ ଅନୁଭବ କରୁଛେ ବୋଲି କୁହାଯାଇପାରିବ କି? ଆଉ ସେ ଭାରତ ନାହିଁ, 1971 ମସିହାର ଭାରତ, 1990 99 ମସିହାର ଭାରତ ନୁହେଁ, ଇଏ ହେଉଛି ନୂଆ ଭାରତ, ଯୋଉ ନୂଆ ଭାରତର ଶକ୍ତି, କାହିଁକି ନା ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ପଛପଟେ ଯୋଉ ଦୃଶ୍ୟ ହିଁ ବୟାନ କରୁଛି।
ଯଦି ମୁଁ ଆପଣଙ୍କୁ କହିବି ତାହେଲେ 25 ବର୍ଷ ପୂର୍ବରୁ India was not a very very highly combat ready forces। ତେଣୁକରି ଆମେ ସବୁବେଳେ ଷ୍ଟ୍ରଗଲ କରୁଥିଲୁ। ଆମେ ଯୁଦ୍ଧ ଜିତୁଥିଲୁ, କିନ୍ତୁ ଜିତୁଥିଲୁ ଆମର ସୋଲଜର୍ସଙ୍କ ପାଇଁକି, ତାଙ୍କ ମନୋବଳ ପାଇଁକି, ତାଙ୍କର ଫାଇଟିଂ ସ୍ପିରିଟ ପାଇଁକି। 1971 ୱାରରେ ପାକିସ୍ତାନ ଗିଫ୍ଟରେ ବହୁତ ଗୁଡେ ଫାଇଟର ପ୍ଲେନ୍ ଦେଇଥିଲା, ଯୋଉଗୁଡା ଆଡଭାନ୍ସ ଜେନେରେସନ ଫାଇଟର ପ୍ଲେନ୍ ଥିଲା। ଆମ ପାଖରେ ତାଠୁ ବହୁତ ଲୋଅର ଭର୍ଜନ ଫାଇଟର ପ୍ଲେନ୍ ଥିଲା, ତଥାପି ଆମେ ପାକିସ୍ତାନକୁ ହରାଇଲୁ। ଆପଣ ଦେଖନ୍ତୁ, ଯେତେବେଳେ 2001ରେ ଅପରେସନ ପରାକ୍ରମକୁ ଆମେ ଯାଉଥିଲୁ, ଆମ ପାଖରେ ଗୋଟେ ପ୍ରପର ଆଣ୍ଟି ମିସାଇଲ ସିଷ୍ଟମ ନଥିଲା। ସେଇ ଟାଇମରେ ଜର୍ଜ ଫର୍ଣ୍ଣାଣ୍ଡେସ ଡିସିସନ ନେଲେ ଆଉ Barack missile anti missile system Israel ସହିତ କୋଲାବରେଟ କରିକି ଆମେ ନେଲୁ। 2014 ପରେ ଯଦି ଆପଣ ଦେଖିବେ, ଇଣ୍ଡିଆ ଗୋଟେ ଅଲଗା ରୂପରେଖ ନେଇଛି। ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭରେ ଯଦି ସବୁଠୁ ବଡ ଗ୍ରୋଥ ଇଣ୍ଡିଆର କୋଉଟା ହେଇଛି, ତାହେଲେ ଆପଣ ଦେଖନ୍ତୁ ଡିଫେନ୍ସ ଆଉ ଏରୋସ୍ପେସ୍ ସେକ୍ଟରରେ। କେବେ ବି ମୁଁ ସ୍ୱପ୍ନରେ ଭାବିନଥିଲି, ଯେତେବେଳେ ମୁଁ ନେଭି ଜଏନ କରିଥିଲି, କି ଇଣ୍ଡିଆ ତାର ନିଜର ଏୟାରକ୍ରାଫ୍ଟ କ୍ୟାରିୟର ବନେଇ ପାରିବ। ଆଜି ଦେଖନ୍ତୁ, ଇଣ୍ଡିଆ ତାର ନିଜର ଏୟାରକ୍ରାଫ୍ଟ କ୍ୟାରିୟର INS Vikrant
Bharat ଆଜି କେତେ ସଶକ୍ତ ହୋଇପାରିଛି, କାହିଁକି ନା ଆମେ ଦେଖିଥିଲୁ ଯୋଉ କଥା କମାଣ୍ଡର ନାୟକ ଆପଣ କହିଲେ, ମେ 7, ମେ 10 ତାରିଖ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭାରତୀୟ ସେନା ଦୁଇଟି ଲଢ଼େଇ ଲଢୁଥିଲେ। ପାକିସ୍ତାନ ଭିତରେ ପଶି ଭାରତୀୟ ମିସାଇଲ ପାକିସ୍ତାନର ଛାତି ଉପରେ ଆକ୍ରମଣ କରୁଥିଲେ, ଆଉ ଗୋଟିଏ ପଟେ ପାକିସ୍ତାନ ତୁର୍କୀର ଡ୍ରୋନ୍ ମିସାଇଲକୁ ଆକ୍ରମଣକୁ ସହଜରେ ସେ ଆକାଶରେ ନିଷ୍କ୍ରିୟ କରି ଦେଖାଇଲେ। ଏ ଅପରେସନ ସିନ୍ଦୁରେ ଭାରତୀୟ ସେନାର କ୍ଷମତା କେତେ ପ୍ରଥମ ଥର ପାଇଁ ଭାରତବାସୀ, ସାରା ବିଶ୍ୱ ଦେଖିଲା, ଯାହାକୁ ନେଇ ଆଜି ଏବେ ଗର୍ବିତ ଅନୁଭବ କରୁଛେ। ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ, ଆମର ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ।